ଝିଅମାନଙ୍କର ଶରୀରର ଏହି ଅଙ୍ଗ ବଡ଼ ହୋଇଥିଲେ ଏହା ଆପଣଙ୍କ ପାଇଁ କେତେ ଶୁଭ ହୋଇଥାଏ, ଆପଣ କ'ଣ ଜାଣନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ପୁଅମାନେ ଝିଅମାନଙ୍କର ଶରୀରର କେଉଁ ଅଙ୍ଗ ବଡ଼ ହୋଇଥିବାର ଦେଖି ବାହା ହେବା ଦ୍ୱାରା ତାଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ଘରକୁ ନାରୀ ସୁନ୍ଦର ଏବଂ ଗୋଟିଏ ଘରକୁ ସ୍ୱର୍ଗରେ ପରିଣତ କରୁଥିବା ଏହି ନାରୀକୁ ପ୍ରତ୍ୟେକ ପୌରାଣିକ ଶାସ୍ତ୍ରରେ ବହୁତ ମହତ୍ତ୍ୱ ଦିଆଯାଏ। ଶାସ୍ତ୍ର ଅନୁସାରେ ଦୁନିଆର ପ୍ରତ୍ୟେକ ଖୁସିର କାରଣ ସର୍ବ ପଛରେ ନାରୀ ପାଇଁ ଏବଂ ନାରୀଠାରୁ ମିଳିଥାଏ। ଗୋଟିଏ ନାରୀ କିମ୍ବା ଝିଅର ଶରୀରର ବିଶ୍ଳେଷଣ କରିବା ହିଁ ସମୁଦ୍ର ଶାସ୍ତ୍ର, ଯେଉଁ ଶାସ୍ତ୍ର ହିନ୍ଦୁ ପୌରାଣିକ ଶାସ୍ତ୍ର ଦ୍ୱାରା ପ୍ରଦାନ ହୋଇଥିବା ଗଭୀର ଅଧ୍ୟୟନ ପରେ ଉଜାଗର ହୋଇଥିବା ଗୋଟିଏ ଶାସ୍ତ୍ର। ଏହି ଶାସ୍ତ୍ରରେ ଝିଅମାନଙ୍କର ଶରୀରର ପ୍ରତ୍ୟେକ ଅଙ୍ଗର ଆକାର, ପ୍ରକାର, ଅବସ୍ଥିତି, ସେହି ଝିଅଙ୍କର ବ୍ୟବହାର, ଆଚରଣ, ଗୁଣ ଏବଂ ବର୍ତ୍ତମାନ ଭବିଷ୍ୟତ ବିଷୟରେ ପ୍ରତିଫଳିତ କରିଥାଏ। ସେହି ଅନୁସାରେ ନାରୀଙ୍କର ଶରୀରର ଏହି ଅଙ୍ଗ ବଡ଼ ହେଲେ ବାହାଘର ପରେ ନାରୀଙ୍କର ଜୀବନ ପରିବର୍ତ୍ତନ ହେବା ସହିତ ଘର ପରିବାରର ଭାଗ୍ୟ ବଦଳିଥାଏ। ଏବେ ଚାଲନ୍ତୁ ଜାଣିବା ସେହି କେଉଁ ଅଙ୍ଗ। ଆମେ ରହୁଥିବା ପରିବେଶରେ ଗୋଟିଏ ବାହାଘର ଲାଗିବା ପରେ ଘରର ମହିଳା କିମ୍ବା ବୟସ୍କମାନେ ଝିଅର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟି ଗୋଟି କରି ଦେଖି ଘରକୁ ବୋହୂ କରି ଆଣନ୍ତି। ଏପରି କରିବାର କାରଣ ଆପଣଙ୍କ ଘରକୁ ଆସୁଥିବା ଝିଅ ଘର ପାଇଁ ଶୁଭ ହୋଇଥାଏ ନା ଅଶୁଭ। ପ୍ରଥମରେ ଝିଅର ମୁଣ୍ଡ। ଯେଉଁ ଝିଅମାନଙ୍କର ମୁଣ୍ଡ ଶରୀର ତୁଳନାରେ ଅଳ୍ପ ବଡ଼ ହୋଇଥାଏ, ଏହିପରି ଝିଅମାନେ ଉଚ୍ଚକୋଟୀର ବିଚାର ରଖୁଥିବା ଝିଅ ହୋଇଥାନ୍ତି। ଏହିପରି ଝିଅମାନେ ସ୍ୱାମୀ ସହିତ ଘର ପରିବାରର ସେବା କରିବା ସହିତ ଘର ପ୍ରତି ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ଅତି ସହଜରେ କରିପାରନ୍ତି। ଏହା ସହିତ ଏହିପରି ବଡ଼ ମୁଣ୍ଡ ଥିବା ଝିଅମାନେ ନିଜର ସ୍ୱାମୀ ପ୍ରତି ଅତି ଶୁଭ ହୋଇଥାନ୍ତି। ଏହାପରେ ବଡ଼ ପାଟି କିମ୍ବା ଲମ୍ବା ପାଟି ଥିବା ଝିଅମାନେ ବାହାଘର ପରେ ଘର ପ୍ରତି ଅତି ଶୁଭ ହୋଇଥାନ୍ତି। ଏହିପରି ଝିଅମାନେ ଶାନ୍ତ ସରଳ ହେବା ସହିତ ଏହିପରି ଝିଅମାନଙ୍କର ପାଟିରୁ ବାହାରୁଥିବା ପ୍ରତ୍ୟେକ କଥା ସତ ହୋଇଯାଏ। ଏହାପରେ ବଡ଼ ଲମ୍ବା ବେକ। ଏହିପରି ଝିଅମାନେ ମଙ୍ଗଳକାରୀ ହୋଇଥାନ୍ତି। ବାହା ହେବା ପରେ ଏହି ଝିଅମାନେ ଘର ମଧ୍ୟକୁ ଆସିବା ଦ୍ୱାରା ଘରର ଭାଗ୍ୟ ଫିଟିଥାଏ। ଘର ଅଭାବ ଦୂର ହେବା ସହିତ ଆର୍ଥିକ ବିକାଶରେ ପରିବର୍ତ୍ତନ ଆସେ। ଘରର ମାନ ସମ୍ମାନ ସମାଜରେ ବଢ଼ିବାକୁ ଲାଗେ। ଯେଉଁ ଝିଅମାନଙ୍କର ବଡ଼ ବକ୍ଷସ୍ଥଳ ରହିଥାଏ ବା ଅର୍ଥାତ୍ ବଡ଼ ସ୍ତନ ରହିଥାଏ, ଏହିପରି ଝିଅମାନେ ଶୁଭ ଭାଗ୍ୟର ହୋଇଥାନ୍ତି। ଘରର ଧନ ସମୃଦ୍ଧି ଆର୍ଥିକରେ ଏହିପରି ଝିଅମାନଙ୍କର ଘର ମଧ୍ୟରେ ପ୍ରବେଶ ଶୁଭ ଫଳିତ ହୋଇଥାଏ। ଏହିପରି ଝିଅମାନେ ଘରର ସମ୍ମାନ ମର୍ଯ୍ୟାଦା ବଞ୍ଚାଇ ରଖିବା ସହିତ ସମସ୍ତଙ୍କ ପାଖରେ ପ୍ରିୟ ହୋଇଥାନ୍ତି। ଅନ୍ୟକୁ ବୁଝିପାରିବା ଏହିପରି ମହିଳାମାନଙ୍କୁ ବା ଝିଅମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ। ବାସ୍ତୁ ଅନୁସାରେ ଯେଉଁ ଝିଅମାନଙ୍କର ହାତର ଗଣ୍ଠି ବା ରିଷ୍ଟ ବଡ଼ ହୋଇଥାଏ, ଏହିପରି ଝିଅମାନେ ଘରକୁ ଆସିବା ଘର ମଧ୍ୟକୁ ମା ଲକ୍ଷ୍ମୀଙ୍କର ଆସିବା ସଦୃଶ ହୋଇଥାଏ। ଏହିପରି ଝିଅମାନେ ଅନ୍ୟର ଭଲ ଚାହିଁବା ସହିତ ଅନ୍ୟକୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି ଏବଂ ଏହିପରି ଝିଅମାନେ ଜବ୍ ବା ଚାକିରି କ୍ଷେତ୍ରରେ ବଡ଼ ବଡ଼ ସ୍ଥାନର ଅଧିକାର କରିଥାନ୍ତି। କିନ୍ତୁ ଯେଉଁ ଝିଅମାନଙ୍କର ହାତର ଖୁଆ ଆବଶ୍ୟକଠାରୁ ଅଧିକ ବଡ଼ ହୋଇଥାଏ, ଏମାନେ ଘର ପ୍ରତି ଅଶୁଭ ହୋଇଥାନ୍ତି। ଏହାପରେ ଯେଉଁ ଝିଅମାନଙ୍କର ଜଙ୍ଘ ବା ପେଣ୍ଡା ବଡ଼ ହୋଇଥାଏ, ଏହିପରି ଝିଅମାନେ ଘରକୁ ଆସିବା ଦ୍ୱାରା ଘରର ସମସ୍ୟା ଦୂର ହେବା ସହିତ ଘର ମଧ୍ୟରେ ସୁଖ ଶାନ୍ତି ଲାଗି ରହେ। ଏହିପରି ଝିଅମାନେ ବୁଦ୍ଧିମାନ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଦକ୍ଷଶୀଳ ଏବଂ ପ୍ରତ୍ୟେକ ସମସ୍ୟାକୁ ଦୃଢ଼ ଭାବରେ ସାମ୍ନା କରିଥାନ୍ତି। ଏହା ସହିତ ଆପଣ ଦେଖିଥିବେ, ଘରର ମୁଖିଆ ଝିଅକୁ ଦେଖିବାକୁ ଆସିବା ସମୟରେ ସେମାନେ ଝିଅର ପାଦକୁ ନିଶ୍ଚିତ ଦେଖିଥାନ୍ତି। ଏପରି ଦେଖିବାର କାରଣ ପାଦର ବିଶି ଆଙ୍ଗୁଠି ଝିଅର ଅନ୍ୟ ଆଙ୍ଗୁଠି ତୁଳନା ଅପେକ୍ଷା ବଡ଼ ହେବା ଶୁଭ ହୋଇଥାଏ। ବୟସ୍କ ଲୋକମାନଙ୍କର ଅନୁସାରେ ଏହିପରି ଝିଅମାନେ ଘରର ଲକ୍ଷ୍ମୀମତିଆ ବା ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଝିଅର ଏହିସବୁ ଅଙ୍ଗ ବଡ଼ ରହିଥାଏ, ଏହିପରି ଝିଅମାନେ ଆପଣଙ୍କର ଘରକୁ ଆସିବା ଆପଣଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।